ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ। ଜପ
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
बोलिए महापुरुष अच्युतानंद जी की ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା ଆମେ କରୁଥିଲେ ଏଇ ବିଷୟ, ବ୍ରହ୍ମ ଗାୟତ୍ରୀ ଗାୟତ୍ରୀ ଅସାରେ ଖଳୁ ସଂସାରେ ସାର ତ୍ରୟସ୍ତ ଦୁର୍ଲଭ ସତ୍ସଙ୍ଗ। ସତ୍ସଙ୍ଗ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ପ୍ରଭୁଙ୍କର କୃପା ଥିଲେ, କରୁଣା ଥିଲେ, ପୂର୍ବ ଜନ୍ମର ସଂସ୍କାର ଥିଲେ, ପୂର୍ବ ଜନ୍ମର ସମ୍ପର୍କ ଥିଲେ, ଭକ୍ତ କଳାରେ ଜନ୍ମ ହେଇଥିଲେ, ସତ୍ସଙ୍ଗରେ ବସିବା ପାଇଁ ମନ ବଳେ, ସତ୍ସଙ୍ଗକୁ ଯିବା ପାଇଁ ଇଚ୍ଛା ହୁଏ, ସତ୍ସଙ୍ଗରେ ବସି ହରିକଥା ଶୁଣିବା ପାଇଁ ଇଚ୍ଛା ଜାଗ୍ରତ ହୁଏ। କେଶବ ଭକ୍ତି, କେଶବ ଭକ୍ତି, ଭଗବାନ କୃଷ୍ଣଙ୍କଠାରେ ଭକ୍ତି ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ପୂର୍ବ ଜନ୍ମର କଳାରେ ଜନ୍ମ ହେଇଥିଲେ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଝୋଳି ଦିଶେ କାୟା, ନିଶ୍ଚୟ ବାସନା ବା ଶିବ,
ନିଶ୍ଚୟ ବାସନା ବା ଶିବ ହେ ସୁଜନେ, ନିଶ୍ଚୟ ବାସନା ବା ଶିବ।
ବାସନା ବା ଶିବ ହେ ସୁଜନେ ନିଶ୍ଚୟ ବାସନା ବା ଶିବ।
କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ। ପୂର୍ବ ଜନ୍ମର ଭାଗ୍ୟଫଳ ନଥିଲେ, ପୂର୍ବ ଜନ୍ମର ସମ୍ପର୍କ ନଥିଲେ, ପୂର୍ବ ଜନ୍ମର ପ୍ରାରବ୍ଧ ନଥିଲେ ଭଗବାନ ମିଳନ୍ତି ନାହିଁ। ଏତେ ଶସ୍ତା ପ୍ରଭୁ ନୁହନ୍ତି। ଅନେକ କହନ୍ତି ତାକୁ କାଳିସୀ ଲାଗିଛି, ତାକୁ ଅମକେଇ ଠାକୁରାଣୀ ଲାଗିଛନ୍ତି, ତାଙ୍କୁ ତାରିଣୀ ମା ଲାଗିଛନ୍ତି, ତାଙ୍କୁ ସନ୍ତୋଷୀ ମା ଲାଗିଛନ୍ତି, ତାଙ୍କ ଦେହରେ ସବାର ହେଇଛନ୍ତି ମା ମଙ୍ଗଳା। ଇଏ କି କଥା ହେ? କାହିଁକି ନିଜେ କ'ଣ ପ୍ରଭୁ ଆସିପାରିଲେନି, ଜଣଙ୍କ ମାଧ୍ୟମ ଖୋଜିଲେ, ମଣିଷର ମାଧ୍ୟମ? ମହାପୁରୁଷ କହୁଛନ୍ତି କୁହୁକ ଦେଖାଇ ପ୍ରାଣୀକି ଭଣ୍ଡିବେ ବାତୁଳ ପରାୟ ଢାଳ। ବିଭିନ୍ନ କୁହୁକ କିମିଆ ଦେଖେଇକି ଲୋକମାନଙ୍କୁ ଠକିବେ, ହୁସିଆର ଥାନ୍ତି। ଭଗବତ ଭାବନା, ଭଗବତ ସାକ୍ଷାତକାର ଏତେ ସହଜେ ଆସେ ନାହିଁ। କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ। ପୂର୍ବ ଜନ୍ମର ଭାଗ୍ୟ ଫଳ ଥିଲେ, ପ୍ରାରବ୍ଧ ଥିଲେ, ସମ୍ପର୍କ ଥିଲେ, ସଂସ୍କାର ଥିଲେ ଭଗବାନ ମିଳନ୍ତି। ଭଗବାନଙ୍କ ପ୍ରତି ଭାବ ଭକ୍ତି ଆସେ। ତ ସେଇ କଥା କହିଲେ ଭଗବାନ କୃଷ୍ଣଙ୍କଠାରେ ଭକ୍ତି ସମସ୍ତଙ୍କ ଭାଗ୍ୟରେ ଜୁଟେନି। କାରଣ ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ସମସ୍ତଙ୍କୁ ସେ ମିଳିନଥିଲେ। ସେ ପରମବ୍ରହ୍ମ କାହାକୁ ମିଳିଥିଲେ? ଗୋପୀମାନଙ୍କୁ ମିଳିଥିଲେ। କାହାକୁ ମିଳିଥିଲେ? ସେ ପ୍ରଭୁ ମିଳିଥିଲେ ସୁଦାମକୁ ମିଳିଥିଲେ, ଶବରକି ମିଳିଥିଲେ। ସେ ପ୍ରଭୁ ମିଳିଥିଲେ ଅକ୍ରୁରକୁ ମିଳିଥିଲେ, ଉଦ୍ଧବକୁ ମିଳିଥିଲେ, ବ୍ରାହ୍ମଣୀ ସ୍ତ୍ରୀମାନଙ୍କୁ ମିଳିଥିଲେ, ବ୍ରାହ୍ମଣ ସ୍ତ୍ରୀମାନଙ୍କୁ ମିଳିଥିଲେ, କୁବୁଜାକୁ ସେ ପ୍ରଭୁ ମିଳିଥିଲେ, ଯଶୋଦା ନନ୍ଦକୁ ମିଳିଥିଲେ। ସେ ପ୍ରଭୁ ସମସ୍ତଙ୍କୁ ମିଳନ୍ତି ନାହିଁ। ବିଦୁରକୁ ମିଳିଥିଲେ ସେ ପ୍ରଭୁ, କୈବର୍ତ୍ତକୁ ମିଳିଥିଲେ, ବ୍ରହ୍ମାଙ୍କୁ ମିଳିନଥିଲେ, କୈବର୍ତ୍ତକୁ ମିଳିଥିଲେ। କଂସ ଜାଣିପାରିଲା ନାହିଁ, ହିରଣ୍ୟକଶିପୁ ଜାଣିପାରିଲା ନାହିଁ, ରାବଣ ଚିହ୍ନି ପାରିଲା ନାହିଁ, ହିରଣ୍ୟକଶିପୁ ପାଇପାରିଲା ନାହିଁ, ତା ପୁଅ ପାଇଲା, ତା ପୁଅ ଚିହ୍ନିଥିଲା, ହିରଣ୍ୟକଶିପୁ ଚିହ୍ନି ପାରିଲା ନାହିଁ। ଅଷ୍ଟ ପାଟବଂଶୀ ମାନେ ଜାଣିପାରିଲେ ନାହିଁ, ଗୋପୀମାନେ ଜାଣିପାରିଲେ ସେ ପ୍ରଭୁ କିଏ। ଗୋପୀମାନେ ତାକୁ ପାଇପାରିଥିଲେ, ବାନ୍ଧି ପାରିଥିଲେ, କେବେ ହେଲେ ଅଷ୍ଟ ପାଟବଂଶୀ ମାନେ ବାନ୍ଧି ପାରିନଥିଲେ ସେ ଭଗବାନ, ସେ କୃଷ୍ଣଙ୍କୁ। ତେଣୁ ସତ୍ସଙ୍ଗ କେଶବ ଭକ୍ତି ନିତ୍ୟ ଗଙ୍ଗାମ୍ବୁ ସେବନମ, ପ୍ରତିଦିନ ଗଙ୍ଗା ଜଳ ଟିକେ ପାନ କରିବେ ଆପଣ କରନ୍ତୁ, ଚିତ୍ତ ଶୁଦ୍ଧି ହେଇଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ, ହଁ, ଗୋଦଣ୍ଡା ଚଷିବେ ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ ଶାଶୁ ଜୁଆଇଁ ପିରତି
ବହୁଳ ଶାଶୁ ଜୁଆଇଁ ପିରତି,
ବାରାଙ୍ଗନା ହୋଇ କେହି ନ ରହିବେ ବରାଙ୍ଗନା ସ୍ତ୍ରୀ ଜାତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ ଶାଶୁ ଜ୍ୱାଇଁରେ ପିରତି
ବହୁଳ ଶାଶୁ ଜ୍ୱାଇଁରେ ପିରତି,
ବାରାଙ୍ଗନା ହୋଇ କେହି ନ ରହିବେ ବାରାଙ୍ଗନା ସ୍ତ୍ରୀ ଜାତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେଉଁ ଗଙ୍ଗା ଜଳ ପ୍ରତିଦିନ ପାନ କଲେ ଚିତ୍ତଶୁଦ୍ଧି ହେଇଥାଏ। ଖାଲି ପାଣିକି ବୋତଲରେ ରଖନ୍ତୁ, 3 ମାସ ପରେ ତା ଦେହରେ ପୋକ ହେଇଯିବ, ପରୀକ୍ଷା କରି ଦେଖନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଲି ପାଣି ଆଣିକି ଗୋଟେ ବୋତଲରେ 3 ମାସ ଖଣ୍ଡେ ରଖନ୍ତୁ, ପୋକ ତା ଦେହରେ ହେଇଯିବ। ଗଙ୍ଗା ପାଣିକି ଆଣିକି ଘରେ ରଖନ୍ତୁ ଆପଣ, 5 ବର୍ଷ ହେଇଯାଉ, 3 ବର୍ଷ ହେଇଯାଉ, ପୋକ ହେବ ନାହିଁ। ଏ ହେଉଛି ଗଙ୍ଗା ଜଳର ବୈଚିତ୍ରତା, ଏ ହେଉଛି ଗଙ୍ଗା ଜଳର ବୈଚିତ୍ରତା। ସମସ୍ତ କଳଙ୍କକୁ ବକ୍ଷରେ ଧରି ତଥାପି ଗଙ୍ଗା ହେଉଛି ପତିତ ପାବନୀ, ଗଙ୍ଗା ହେଉଛି ପତିତ ପାବନୀ, ସମସ୍ତ କଳଙ୍କକୁ ବକ୍ଷରେ ଧରି ନୁହେଁ। ତେଣୁ ନିତ୍ୟ ଗଙ୍ଗାମ୍ବୁ ସେବନ କରନ୍ତୁ, ଚିତ୍ତଶୁଦ୍ଧି ହେଇଥାଏ। ତେଣୁ ସେଇଥିପାଇଁ କହିଲେ ନାସ୍ତି ତୀର୍ଥ ସମଗଙ୍ଗା ନାସ୍ତି ଦେବ କେଶବାୟସ। ସମସ୍ତ ତୀର୍ଥ ଠାରୁ ଗଙ୍ଗା ଭଳି ତୀର୍ଥସ୍ଥାନ କିଛି ନାହିଁ। ସବୁ ଦେଶରେ ନଦୀ ଅଛି, କିନ୍ତୁ ଗଙ୍ଗା ନାହିଁ। ଗଙ୍ଗା ଜଳ ଭଳି ପବିତ୍ର ନଦୀ ନାହିଁ। ସବୁ ଦେଶରେ ଅଛନ୍ତି ପାହାଡ଼, କିନ୍ତୁ ହିମାଳୟ ଭଳି ଦେବତ୍ୱ ହିମାଳୟ କୋଉଠି ନାହିଁ।
ଆମ ଭାରତରେ ଅଛି। ଏ ସୁଧିଆନି ନିତ୍ୟ ଗଙ୍ଗାମ ସେବନ ଏବଂ ସତ୍ସଙ୍ଗ କେଶବ ଭକ୍ତି ନିତ୍ୟ ଗଙ୍ଗାମ ସେବନ। ନାସ୍ତି ତୀର୍ଥ ସମଗଙ୍ଗା ନାସ୍ତି ଦେବ କେଶବାୟସ ନାସ୍ତି ମନ୍ତ୍ର ଗାୟତ୍ରୀ ଚ ନାସ୍ତି ମନ୍ତ୍ର ଗାୟତ୍ରୀଶ୍ଚ ନଚ ଭୂତ ଭବିଷ୍ୟତି। ଗାୟତ୍ରୀ ସମାନ ମନ୍ତ୍ର ଅତୀତରେ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ, ଭବିଷ୍ୟତରେ ମଧ୍ୟ ଏଭଳି ମନ୍ତ୍ର ଆସିବ ନାହିଁ। ଗୀତାରେ ପ୍ରଭୁ ଅର୍ଜୁନକୁ ବୁଝାଉଛନ୍ତି, ରେ ଅର୍ଜୁନ, ମୁଁ ପଦାର୍ଥ ଭିତରେ ସୁବର୍ଣ୍ଣ, ହସ୍ତି ଭିତରେ ଐରାବତ, ଅଶ୍ୱ ଭିତରେ ଉଚ୍ଚୈଶ୍ରବା, ପୁଷ୍ପ ଭିତରେ ପାରିଜାତ, ଧନୁର୍ଧାରୀ ଭିତରେ ରଘୁବୀର, ମାସ ଭିତରେ ମୁଁ ମାର୍ଗଶିର ଏବଂ ଗାୟତ୍ରୀ ଛନ୍ଦ ସାମମ। ଦଶମ ଅଧ୍ୟାୟରେ ଭଗବାନ କୃଷ୍ଣ ଗୀତାରେ କହିଲେ ମୁଁ ଛନ୍ଦ ଭିତରେ ହେଉଛି ଗାୟତ୍ରୀ। ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ, ଚାରି ବେଦେ ସାର ବୋଲି ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ, ଚାରି ବେଦେ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ବଶିଷ୍ଠ ଜପିଏ ମନ୍ତ୍ର ପ୍ରାପ୍ତ କାମଧେନୁ, ତ୍ରିସନ୍ଧ୍ୟାରେ ଯେ ମନ୍ତ୍ରକୁ ଜପୁଥିଲେ ମନୁ। ବ୍ରାହ୍ମଣର ଥିଲା ପ୍ରାଣ ଗାୟତ୍ରୀ ଜୀବନ, ଛାଡ଼ିଲା ଦିନରୁ ସେହୁ ହୋଇଲା ଅଜ୍ଞାନ। ଶୂଦ୍ର ଅଟେ ସେହୁ ଯିଏ ନ ଜପେ ଗାୟତ୍ରୀ, ଚାରି ବେଦେ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ। ଭଗବାନ କୃଷ୍ଣ ଗୀତାର ଦଶମ ଅଧ୍ୟାୟରେ କହିଲେ, ରେ ଅର୍ଜୁନ, ଗାୟତ୍ରୀ ଛନ୍ଦ ସାମହಂ, ମୁଁ ଛନ୍ଦ ଭିତରେ ହେଉଛି ଗାୟତ୍ରୀ। ଆଉ ଏ ଗାୟତ୍ରୀ ହେଉଛି ବ୍ରାହ୍ମଣର କାମଧେନୁ। କୃଷ୍ଣ ଜପ କରିଥିଲେ ଗାୟତ୍ରୀ, ରାମ ଜପ କରିଥିଲେ ଗାୟତ୍ରୀ, 33 କୋଟି ଦେବତାମାନେ ଗାୟତ୍ରୀ ମନ୍ତ୍ର ଜପ କରିଥିଲେ ବୋଲି ଗାୟତ୍ରୀକୁ ଦେବମାତା ବୋଲି କହନ୍ତି। ଇଏ ବେଦମାତା, ଚାରି ବେଦର ମା ବୋଲି ୟାକୁ ବେଦମାତା ବୋଲି କହନ୍ତି। ଆକୁ କଳ୍ପବୃକ୍ଷ କହନ୍ତି, ପରଶମଣି କହନ୍ତି, ବ୍ରହ୍ମାସ୍ତ୍ର କହନ୍ତି, କାମଧେନୁ କହନ୍ତି ଏବଂ ଅମୃତ କଳସ ଗାୟତ୍ରୀ ମନ୍ତ୍ରକୁ କହନ୍ତି। ସେଇଥିପାଇଁ ଅଥର୍ବ ବେଦ ପ୍ରମାଣ ଦେଲେ ଯେ ସ୍ତୁତାମୟା ବରଦା ବେଦ ମାତା ପ୍ରଚୋଦୟନ୍ତାମ ପାବମାନି ଦ୍ୱିଜାନାମ ଆୟୁଃ ପ୍ରାଣଂ ପ୍ରଜାଂ ପଶୁಂ କୀର୍ତ୍ତିಂ ଦ୍ରବିଣଂ ବ୍ରହ୍ମବର୍ଚସଂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଆପଣମାନେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଜପ କଲେ କ'ଣ ମିଳିବ? ଗାୟତ୍ରୀ ଆରାଧନା କଲେ, ଜପ କଲେ, ଧ୍ୟାନ କଲେ କ'ଣ ମିଳିବ? ପାପ ମାନେ ପାପ ପ୍ରଥମେ ଧୋଇ ହେଇଯିବ। ଜନ୍ମ ଜନ୍ମାନ୍ତର ଯେଉଁ ପାପ ତାପ ନେଇ ଆସିଥିବା ହରିଦାସ ମହାପୁରୁଷ କହିଲେ, ବାବୁରେ ପାପ ପୁଣ୍ୟ ନେଇ ଆସିଛି ପ୍ରାରବ୍ଧ, ପାପ ପୁଣ୍ୟ ନେଇ ଆସିଛି ଆମେ କାହିଁକି ନା ଜନ୍ମ ଜନ୍ମାନ୍ତର କୁସଂସ୍କାର ପଡ଼ିକି ରହିଛି ଆମ ଭିତରେ। ଜନ୍ମ ଜନ୍ମାନ୍ତର ପାପ ତାପ ନେଇ ଆସିଛି ଆଜି, ସେଇଥିପାଇଁ କିଏ ଦୁଃଖୀ, କିଏ ସୁଖୀ, କିଏ ଧନୀ, କିଏ ଗରିବ। ଏ ତାର ପୂର୍ବ ଜନ୍ମର କର୍ମଫଳ ପାପ। ପାପ କ'ଣ? କ'ଣ ପାପ ନା ପୂର୍ବ ଜନ୍ମର ଯାହା କିଛି କର୍ମ କରିଛି, ପାପ ତାପ ନେଇ ଯଦି ଆସିଛେ ପୂର୍ବ ଜନ୍ମର, ସେ ସମସ୍ତ କୁସଂସ୍କାରକୁ ଦୂରୀକରଣ କରିବାର ଶକ୍ତି, ପାପକୁ ନାଶ କରିବାର ଶକ୍ତି କେବଳ ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ହିଁ ସମ୍ଭବ। ପାପ ଧୋଇଯାଏ, ମଣିଷର ପାପ ଧୋଇଯିବ ଗାୟତ୍ରୀ ଜପ କଲେ। ପାପ ମାନି ଦ୍ୱିଜାନାମ, ଦ୍ୱିତୀୟ ଜନ୍ମ ହେଇଯିବ, ଆୟୁ ଦୀର୍ଘାୟୁ ହେବ। ସାଧନା ସାଧକ ଯିଏ ଗାୟତ୍ରୀ ଜପ ସାଧନା କରୁଥିବ ତା ସେ ଦୀର୍ଘାୟୁ ହେବ। ପ୍ରାଣ ପ୍ରାଣବାନ ଆୟୁ, 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା, ଦୀର୍ଘାୟୁ ହେଇ ବଞ୍ଚିବା, ଯୁବକ ହେଇ ବଞ୍ଚିବା। ପ୍ରଜାଂ ସନ୍ତାନ ସନ୍ତତି ନ ହେଉଥିଲେ ଗାୟତ୍ରୀ ମନ୍ତ୍ର ସାଧନା କଲେ ହେବ। ପ୍ରଜାଂ ପଶୁମ କୀର୍ତ୍ତିମ, ଚାରିଆଡ଼େ ଯଶ କୀର୍ତ୍ତି ବଢ଼ିବ। ଦ୍ରବିଣଂ, ଧନର ଅଭାବ ରହିବ ନାହିଁ। ସମସ୍ତ ଆବଶ୍ୟକତା ସାଧକର ଜପ କରୁଥିବା ବ୍ୟକ୍ତିର ପୂରଣ ହେଇଯିବ। ଗାୟତ୍ରୀ ଜପ କରୁଥିବା ବ୍ୟକ୍ତିର ସମସ୍ତ ଆବଶ୍ୟକତା ପୂରଣ ହେଇଯିବ। ଦ୍ରବିଣଂ ବ୍ରହ୍ମବର୍ଚସଂ, ବ୍ରହ୍ମବର୍ଚସ ଭଳି ଶକ୍ତି ମିଳିବ, ବ୍ରହ୍ମବର୍ଚସ ପ୍ରାପ୍ତ ହେବ। ମହ୍ୟମ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକ, ଇହଲୋକରେ ସାଧକର ଜପ କରୁଥିବା ବ୍ୟକ୍ତିର ସମସ୍ତ ଭୌତିକ ଆବଶ୍ୟକତାକୁ ପୂରଣ କରି ମରିଗଲା ପରେ ଆତ୍ମାର ସଦଗତି ଗାୟତ୍ରୀ ମନ୍ତ୍ର ହିଁ କରେଇ ଦିଏ। ତ ସେଇଥିପାଇଁ ଆଗ ପରମ ପାବନୀ ମନ୍ତ୍ର କହନ୍ତି, ପରମ ପାବନୀ ମନ୍ତ୍ର ଗାୟତ୍ରୀ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜ୍ଞାନୀ, ତ ସେଇଥିପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ଜପ କରିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏଇ ଗାୟତ୍ରୀ ବ୍ରାହ୍ମଣର କାମଧେନୁ। ବ୍ରାହ୍ମଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ଦରକାର। କିନ୍ତୁ ମହାପୁରୁଷ କହିଲେ ବ୍ରାହ୍ମଣ ମାନେ ଯେ ଅନାଚାରୀ ହୋଇ ହୀନ ଆଚାର କରିବେ,
ବହୁଳ ଲୋହୀନ ଆଚାର କରିବେ,
ଗାୟତ୍ରୀ ଛାଡ଼ିବେ, ଗାରେଡ଼ି ପଡ଼ିବେ, ନାନା ବେପାର କରିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେଉଁ ବ୍ରାହ୍ମଣ ପ୍ରତ୍ୟେକ ଦିନ ତିନିବେଳା ତ୍ରିସନ୍ଧ୍ୟାରେ ଗାୟତ୍ରୀ ଜପ କରେ ନାହିଁ, ତାର ବ୍ରାହ୍ମଣତ୍ୱ ନଷ୍ଟ ହେଇଯାଏ। ବିଶ୍ୱରଥ ରାଜା କ୍ଷତ୍ରିୟ ଥିଲେ, ଗାୟତ୍ରୀ ମନ୍ତ୍ର ଜପ କରି କରି ବ୍ରାହ୍ମଣ ହେଇଗଲେ। ବଶିଷ୍ଠ ବେଶ୍ୟାପୁତ୍ର ଗାୟତ୍ରୀ ଜପ କରି କରି ଇନ୍ଦ୍ରଙ୍କ ଠାରୁ କାମଧେନୁ ପାଇଥିଲେ। ବୁଝିଲେ? ତେଣୁ ଏଇ ଗାୟତ୍ରୀ ମନ୍ତ୍ର ହେଉଛି ସାର୍ବଜନୀନ ମନ୍ତ୍ର। ଯିଏ ଗାୟତ୍ରୀ ମନ୍ତ୍ର ଛାଡ଼ି ଅନ୍ୟ ଦେବତାର ଆଶ୍ରୟ ନେଇ ଅନ୍ୟ ଦେବତାଙ୍କର ମନ୍ତ୍ର ବୋଲନ୍ତି, ଅନ୍ୟ ଦେବତାଙ୍କର ପୂଜା କରନ୍ତି, ତାର ପୂଜା ମଧ୍ୟ ନିଷ୍ଫଳ ହେଇଯାଏ। ସେ ରନ୍ଧା ଖାଦ୍ୟ ଛାଡ଼ି ଭିକ୍ଷା ମାଗିବା ସହିତ ସମାନ ବୋଲି ଶାସ୍ତ୍ର କହନ୍ତି। ଗୋଟେ 33 କୋଟି ଦେବତା ଯଦି ଗୋଟେ ଗଛର ଶାଖା ପ୍ରଶାଖା ହେଲେ ନା, ଗାୟତ୍ରୀ ହେଉଛି ତାର ମୂଳ ବା ଚେର। ତେଣୁ ଗଛର ଡାଳ ପତ୍ରରେ ପାଣି ଛିଞ୍ଚିଲେ ଗଛ ସତେଜ ହେଇ ରହିବ ନାହିଁ। ତା ମୂଳରେ ପାଣି ଦେଲେ, ଚେରରେ ପାଣି ଦେଲେ ଗଛ ସତେଜ ହେବ। ତେଣୁ ଆପଣ ଗାୟତ୍ରୀ ଜପ କରନ୍ତୁ, ଅନ୍ୟ ଦେବତାର ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଆଗାମୀ ବିପଦରୁ ଭବିଷ୍ୟତର ଯେଉଁ ବିପଦ ଆସୁଛି ତାକୁ ରକ୍ଷା ପାଇପାରିବା। କେ ଗାୟତ୍ରୀ ସାବିତ୍ରୀ ହରି ନାମକୁ,
ଆଉ ଗାୟତ୍ରୀ ସାବିତ୍ରୀ ହରି ନାମକୁ,
ଯେ କହିବ ଛାଡ଼ ହେବ ତାହାକୁ।
ଆଉ ଯେ କହିବ ଛାଡ଼ ହେବ ତାହାକୁ।
ଏ ସଖିଲୋ ଥିଲେ ଫଟା କପାଳେ,
ଆଉ ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ,
ଆଉ ସଖିଲୋ ଥିଲେ ଫଟା କପାଳେ।
ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ଗାୟତ୍ରୀ ସାବିତ୍ରୀ ହରି ନାମକୁ ଯେ କହିବ ଛାଡ଼ ହେବ ତାହା, ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ। ହଁ, ପୁଣି କହିଲେ କ୍ଷେତ୍ର ଠାରୁ ଆଦି ଓଡ଼ିଶା ରାଜ୍ୟରେ ଯେତେକ ଭକତ ଥିବେ ବହୁଳଲୋ,
ବହୁଳ ଲୋ ଯେତେକ ଭକତ ଥିବେ।
ଗାୟତ୍ରୀ ମନ୍ତ୍ରକୁ ପରୀକ୍ଷା ନ ଦେଇ ସମସ୍ତେ ଯେ ମରିଯିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ୍ଷେତ୍ର ଠାରୁ ଆଦି ଓଡ଼ିଶା ରାଜ୍ୟରେ ଯେତେକ ଭକତ ଥିବେ ବହୁଳଲୋ,
ବହୁଳ ଲୋ ଯେତେକ ଭକତ ଥିବେ।
ଗାୟତ୍ରୀ ମନ୍ତ୍ରକୁ ପରୀକ୍ଷା ନ ଦେଇ ସମସ୍ତେ ତ ହିଁ ମରିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିବ୍ୟ ସିଂହ ଦେବ ପରୀକ୍ଷା କରିବେ ଗାୟତ୍ରୀ ମନ୍ତ୍ରକୁ ଜାଣ ବହୁଳଲୋ,
ବହୁଳ ଲୋ ଗାୟତ୍ରୀ ମନ୍ତ୍ରକୁ ଜାଣ।
ଯେଉଁ ଭକତଟି ପରୀକ୍ଷା ନ ଦେବ ହାଣିବ ଯେ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ମୋହକଳ୍ପ। ଏଇଥିରେ କହିଲେ ବାବୁରେ, ଯେ କ୍ଷେତ୍ରଠାରୁ ଆଜି ଓଡ଼ିଶା ରାଜ୍ୟରେ ଯେତେକ ଭକତ ଥିବେ ଗାୟତ୍ରୀ ମନ୍ତ୍ରକୁ ପରୀକ୍ଷା ନ ଦେଇ ସମସ୍ତେ ତ ହିଁ ମରିବେ। ଆଉ ଦିବ୍ୟ ସିଂହ ରାଜା ପରୀକ୍ଷା କରିବେ ଗାୟତ୍ରୀ ମନ୍ତ୍ରକୁ ଜାଣ, ଯେଉଁ ଭକତଟି ପରୀକ୍ଷା ନ ଦେବ ହାଣିବ ଯେ ସୁଦର୍ଶନ। ହଁ, ଏଥିପରେ ବାବୁ, ଏଥିପରେ ଯେତେ ମର ମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ ବହୁଳଲୋ,
ବହୁଳ ଲୋ ଦେବୀ ଠାରୁ ବର୍ତ୍ତିବାକୁ।
ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଥିପରେ ଯେତେ ମର ମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ, ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ବ୍ରହ୍ମ ଗାୟତ୍ରୀ ଜପ କର, ସାବିତ୍ରୀ ଜପ ଅଣସୂତ୍ରେ ଜପିବାକୁ। ସୋହମ ହଂସ ଅଜପା ଜପ ଚାଲିଛି। ଭିତରକୁ ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ପବନ ଭିତରକୁ ନେଉଛେ, 12 ଆଙ୍ଗୁଳି ଯାଉଛି। ନିଶ୍ୱାସରେ ଯେତେବେଳେ ପବନ ବାହାରକୁ ଛାଡ଼ୁଛେ, 12 ଆଙ୍ଗୁଳି ଯାଉଛି। ପୂରକ, ରେଚକ, କୁମ୍ଭକ ନୁହେଁ? ପବନ ନଉଛେ, ଛାଡ଼ୁଛେ, ପୂରକ ରେଚକ ହେଲା, କୁମ୍ଭକ, ଅନ୍ତ କୁମ୍ଭକ, ବାହ୍ୟ କୁମ୍ଭକ। ଏ ପୂରକ ରେଚକରେ ପବନ ନବା ଆଣିବା କରୁଛି। ଭିତରକୁ 12 ଆଙ୍ଗୁଳି ଯାଉଛି, ବାହାରକୁ 12 ଆଙ୍ଗୁଳି ବାହାରୁଛି। 12 12 ମିଶିଲା 24 ଆଙ୍ଗୁଳି। ଗାୟତ୍ରୀ ମନ୍ତ୍ର ହେଲା 24 ଅକ୍ଷର ନୁହେଁ? ଅଜପା ଜପ ସୋହମ ହଂସ, ଅଜପା ଜପ ଆମ ଶରୀର ଭିତରେ ଅହର୍ନିଶି ଚାଲିଛି ଗାୟତ୍ରୀ ଜପ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଭକ୍ତ ଆର୍ତ୍ତଦାସ କହିଲେ, ଆର୍ତ୍ତଦାସ ମାଳିକାରେ କହିଲେ, ଷଡ଼ବେଦ ପରେ ରହି ଶୂନ୍ୟ ବ୍ରହ୍ମ,
ଷଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ,
ଷଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ,
ଷଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ।
କହିଲେ ଶୁଣରେ ପୋଏ, କହିଲେ
ଆଉ କହିଲେ ଶୁଣରେ ପୋଏ,
ଛାତି ଦମ୍ଭ କରି ରହିଥାଅ ସର୍ବେ,
ଆଉ ଛାତି ଦମ୍ଭ କରି ରହିଥାଅ ସର୍ବେ,
ଛାତି ଦମ୍ଭ କରି ରହିଥାଅ ସର୍ବେ,
ଆଉ ଛାତି ଦମ୍ଭ କରି ରହିଥାଅ ସର୍ବେ,
ଆଉ ଅଳ୍ପ ଦିନ ଯାଏ ରେ ଛଣା ହେଉଛି ଜ୍ଞାନ,
ଛଣା ହେଉଛି ଜ୍ଞାନ,
ରେ ଛଣା ହେଉଛି ଜ୍ଞାନ, ରେ ଛଣା।
ଆରେ ଛଣା ହେଉଛି ଜ୍ଞାନ।
ଛନ୍ଦେ ନ ପୋଡ଼ ସୁଜ୍ଞାନୀ ଜନ ରେ ଛଣା ହେଉଛି ଜ୍ଞାନ, ଛନ୍ଦେ ନ ପୋଡ଼।
ଛନ୍ଦେ ନ ପଡ଼ ସୁଜ୍ଞାନୀ ଜ୍ଞାନ, ଏ ଛଣା ହେଉଛି ଜ୍ଞାନ।
କହିଲେ ଆର୍ତ୍ତଦାସ, କହିଲେ ବାବୁରେ, ଷଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ କହିଲେ ଶୁଣରେ ପଇ, ଛାତି ଦମ୍ଭ କରି ରହିଥାଅ ସର୍ବେ, ଆଉ ଅଳ୍ପ ଦିନ ଯାଏରେ ଛଣା ହେଉଛି ଜ୍ଞାନ। ଏ କଥା କାଲିକି ବୁଝେଇବା ନା ତ ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? କମର ପଦାରୁ ସମ୍ପୁତ ମଠ ଯେ ଗିରିଧାରୀ କ୍ରୋଟ ଅନାଭ,
ବଉଳ ଗିରିଧାରୀ କୃତନା।
ଉତ୍ସବ ଦାସ ଯେ ସେଠାରେ ରହିଛି ଉଡ଼ଇ ଅନନ୍ତ ବାନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ। କନ୍ଦରପୁର ଆଗକୁ କମରପଦା, ଇଏ କମରପଦାରେ ରହିଛି ଗିରିଧାରୀ କ୍ରୋଟ ଏବଂ ସେଇଟାରେ ସମ୍ପୂର୍ଣ୍ଣ ମଠ ରହିଛି। ସେଇଠି ଉତ୍ସବ ଦାସରେ ଜଣେ ଭକ୍ତ ଜନ୍ମ ହେଇଛି। ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ଏତ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ,
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।